ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଆହ୍ୱାନ କ୍ରମେ ଦେଶବ୍ୟାପୀ ବନ୍ଦ ପାଳନ। ବାଲେଶ୍ୱରରେ ଗାଡ଼ି ମଟର ଏବଂ ଦୋକାନ ବଜାର ବନ୍ଦ ଫଳରେ ସାଧାରଣ ଲୋକେ ହନ୍ତସନ୍ତ। ଦ୍ରବ୍ୟ ଓ ସେବା କର ବା ଜିଏସ୍ଟିର ସଂଶୋଧିତ ନିୟମକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ସିଏଆଇଟି ଆହ୍ୱାନ କ୍ରମେ ଶୁକ୍ରବାର ଦେଶବ୍ୟାପୀ ବନ୍ଦ ପାଳନ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ଅନୁରୂପ ପ୍ରତିଫଳନ ପରିଲକ୍ଷିତ ହୋଇଛି। ତେବେ ଦେଶର ଅନ୍ୟାନ୍ୟ ସ୍ଥାନ ବା ସହର ଭଳି ବାଲେଶ୍ୱର ଜିଲ୍ଲାରେ ବନ୍ଦ ପାଳନ ବିଶେଷ ପ୍ରଭାବ ପକାଇନଥିବା ଲକ୍ଷ୍ୟ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦିଆଯାଇଥିବା 12 ଘଣ୍ଟିଆ ବନ୍ଦକୁ ବ୍ୟବସାୟୀମାନେ ଗୁରୁତ୍ୱ ଦେଇଥିବା ବେଳେ ରେଳ ଚଳାଚଳ ଓ ସରକାରୀ ବେସରକାରୀ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ଥିବା ଦେଖିବାକୁ ମିଳିଥିଲା। ସରକାରୀ କାର୍ଯ୍ୟାଳୟ ଯଥାପୂର୍ବକ ଚାଲିଥିବା ବେଳେ ଅଧିକାଂଶରେ ଦୋକାନ ବଜାର କେବଳ ବନ୍ଦ ରହିଥିଲା। ତେବେ ଚାରିଚକିଆ ଯାନ ସମେତ ବସ୍, ଟ୍ରକ୍ ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଶାନ୍ତିପୂର୍ଣ୍ଣ ଭାବେ ଏହି ବନ୍ଦ ପାଳନ ହୋଇଥିବା ବେଳେ ସମସ୍ତ ବ୍ୟବସାୟୀ ଏହି ବନ୍ଦକୁ ସମର୍ଥନ ଜଣାଇଥିଲେ। ଦୋକାନ ବଜାର ବନ୍ଦ ରହିଥିବାରୁ ରାସ୍ତାଘାଟରେ ଯାନବାହନ ଚଳପ୍ରଚଳ ମଧ୍ୟ କମ୍ ରହିଥିଲା। ବାଲେଶ୍ୱର ଜିଲ୍ଲା ବ୍ୟବସାୟୀ ସଂଘର ସଦସ୍ୟ ଓ କର୍ମକର୍ତ୍ତାମାନେ ସହରର ଜିଏସ୍ଟି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତିକୁ ବିରୋଧ କରିଥିଲେ। କେନ୍ଦ୍ର ସରକାରଙ୍କ ଜିଏସ୍ଟି ନିୟମରେ ବାରମ୍ବାର ପରିବର୍ତ୍ତନ ଯୋଗୁଁ ବ୍ୟବସାୟୀମାନେ ନାନାବିଧ ସମସ୍ୟାର ସମ୍ମୁଖୀନ ହେଉଥିବା ସଂଘର କାର୍ଯ୍ୟକାରୀ ସମ୍ପାଦକ ବିଭୂତିଭୂଷଣ ପ୍ରଧାନ ପ୍ରକାଶ କରିଥିଲେ। ଜିଏସ୍ଟିକୁ ସରଳୀକରଣ ପରିବର୍ତ୍ତେ ଦିନକୁ ଦିନ ଅଧିକ ଜଟିଳ କରାଯାଉଥିବାରୁ ଆଇନଗତ ଅଜ୍ଞତା ସକାଶେ ସାଧାରଣ ବ୍ୟବସାୟୀକୁ ଜେଲ୍ ଯିବାକୁ ପଡ଼ିପାରେ ବୋଲି ସେ କ୍ଷୋଭର ସହ କହିଥିଲେ। ଜିଏସ୍ଟି ନିୟମକୁ ସ୍ଥିର ରଖିବା, ରିଟର୍ଣ୍ଣ ଦାଖଲ ପରେ ସଂଶୋଧନର ବ୍ୟବସ୍ଥା କରିବା, ଅଜ୍ଞାନତାରେ ତ୍ରୁଟି ପାଇଁ ଫାଇନ୍ ବ୍ୟବସ୍ଥା ଉଚ୍ଛେଦ ପ୍ରଭୃତି ଦାବିରେ ସର୍ବଭାରତୀୟ ବ୍ୟବସାୟୀ ସଂଘର ବନ୍ଦ ଡାକରା ବାଲେଶ୍ୱରରେ ସମ୍ପୂର୍ଣ୍ଣ ସଫଳ ହୋଇଛି ବୋଲି ସେ ପ୍ରଧାନ କହିଥିଲେ।
ମୁଖ୍ୟ ଦାବି ହେଲା ଜିଏସ୍ଟି ସରଳକରଣ। ଆମର ନ୍ୟାସନାଲ ବିଜନେସ୍ ଅର୍ଗାନାଇଜେସନ୍ ଯେଉଁ ଦିଲ୍ଲୀରୁ ଅଛି, ତାଙ୍କ ଡାକରାରେ ଓଡ଼ିଶା, ଓଡ଼ିଶା ଡାକରାରେ ଆମେ ତା ଭିତରେ ସହବନ୍ଧିତ। ତେଣୁ ଏହା ଅଭୂତପୂର୍ବ ସଫଳତା। ଆମର ଦାବି ଆମେ ନରେନ୍ଦ୍ର ମୋଦିଙ୍କୁ ଏବଂ ଜିଲ୍ଲାପାଳ ତଥା ଜିଏସ୍ଟି କମିଶନର ଏବଂ ପ୍ରତାପ ଷଡ଼ଙ୍ଗୀ ସମସ୍ତଙ୍କୁ ଆମ ଦାବିପତ୍ର ଜଣାଇଛୁ। ଆଉ ଆଶା ବିଶ୍ୱାସ ଜିଏସ୍ଟି ସରଳକରଣ ହେବ, କାରଣ ବର୍ତ୍ତମାନ ଯେଉଁ ନୂଆ ନିୟମ ଜାନୁଆରୀ 1, 2021ରେ ବାହାରିଛି, ତାହା ବହୁତ ବ୍ୟବସାୟୀମାନଙ୍କ ପାଇଁ ମେରୁଦଣ୍ଡ ଭାଙ୍ଗି ଦେଇଛି ଏବଂ ଭବିଷ୍ୟତରେ ଆହୁରି ଆମେମାନେ ଅସୁବିଧାରେ ପଡ଼ିବୁ ଏବଂ ବ୍ୟବସାୟ କରୁଥିବା ଲୋକ ମଧ୍ୟ ଜେଲ୍ ଯିବାରେ କିଛି ବିଚ୍ୟୁତ ହେବ ନାହିଁ। ତେଣୁ ଆମର ଆଶା ବିଶ୍ୱାସ ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ନ୍ୟୁଜ୍ ପେପର ଏହାକୁ ଦୃଢ଼ ଭାବରେ ସମର୍ଥନ କରନ୍ତୁ ଏବଂ ଏହାର ଆଗେଇ ନେବାର କାର୍ଯ୍ୟପନ୍ଥା ଗ୍ରହଣ କରନ୍ତୁ। ପୁରା ଅଲ୍ ଇଣ୍ଡିଆ ବ୍ୟବସାୟୀମାନଙ୍କର ଆନ୍ଦୋଳନ, ଏଥିରେ ଆମେ କୌଣସି ରାଜନୈତିକ ଦଳ ସହିତ ସହବନ୍ଧିତ ନୁହେଁ। ଏଇଟା ଜିଏସ୍ଟି ସଂକ୍ରାନ୍ତୀୟ ଆନ୍ଦୋଳନ ଏଇଟା ଏବଂ ଆଶା ଓ ବିଶ୍ୱାସ ଏବଂ ଦେଖିଲୁ ଆଜି ସକାଳୁ ସମସ୍ତେ ନିଜ ନିଜ ମାନବିକତା ଦୃଷ୍ଟିକୋଣରୁ ସବୁ ବ୍ୟବସାୟୀ ତାଙ୍କର ଅନୁଷ୍ଠାନ ଗୁଡ଼ିକ ବନ୍ଦ ରଖିଛନ୍ତି। ପ୍ରାୟ 90%, ମୁଁ ସକାଳୁ ବୁଲିକି ଦେଖିଛି, 90% ଦୋକାନ ବନ୍ଦ ରହିଛନ୍ତି। କେବଳ ପେରିସେବଲ୍ ଗୁଡ୍ସ କେତେଟା, ପରିବାପତ୍ର ଛୋଟ ଛୋଟ ଦୋକାନ କେତେଟା ଖୋଲା ରଖିଛନ୍ତି, ଜାଣିପାରୁନାହାନ୍ତି ଖୋଲା ରଖିଛନ୍ତି, ନହେଲେ ପ୍ରାୟ ଏହା ସଫଳ ହୋଇଛି।
ଆମେ ଜିଏସ୍ଟି ସରଳୀକରଣ ପାଇଁ ଆମେ ସରକାରକୁ ଦାବି କରୁଛୁ ଏବଂ ଆମେ ଚାହୁଁଛୁ ଯେ ସରକାର ଆମ ସାଙ୍ଗରେ ଆଲୋଚନା କରି ଜିଏସ୍ଟିକୁ ସରଳୀକରଣ କରାଯିବ ଏବଂ ଆମ ବିଜନେସ୍, ଆମ ବେପାର ଯେରକମ ଆମେ ନିଶ୍ଚିତ ଭାବରେ ଉନ୍ନତି କରିପାରିବା ଆଉ ଆମକୁ ଯେରକମ କଷ୍ଟ ନ ହେବ ବିଜନେସ୍ କରିବା ପାଇଁ, ସେଥିପାଇଁ ସରକାର ଚିନ୍ତା କରନ୍ତୁ ଏବଂ ଆମ ଦାବିକୁ ଆଜି ମାନି ଆମ ସାଙ୍ଗରେ ବସନ୍ତୁ। ଆମେ ଆଜି 12 ଘଣ୍ଟିଆ ବନ୍ଦ ଅଛି, ସକାଳ 6ରୁ ସନ୍ଧ୍ୟା 6। ଆଉ ତେଣୁ ଆମେ ସମସ୍ତେ ମିଶି କରୁଛୁ। ଏଠି କୌଣସି ରାଜନୈତିକ ସଂଗଠନ କୌଣସି ଏଠି ନାହାନ୍ତି। ଆମେ ସମସ୍ତେ ବେପାରୀ ବର୍ଗ ଲୋକ ଆଉ ଆମେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଆଜି ବନ୍ଦ କରନ୍ତୁ ଆଉ ସମସ୍ତେ ମଧ୍ୟ ବନ୍ଦ ବି ଆଜି କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ବାଲେଶ୍ୱରବାସୀଙ୍କୁ।
ତେବେ ବ୍ୟବସାୟୀଙ୍କ ଏହି ବନ୍ଦ ଡାକରାକୁ ବାଲେଶ୍ୱର ଟ୍ୟାକ୍ସ ବାର୍ ଆସୋସିଏସନ ଓ ବାଲେଶ୍ୱର ଶ୍ରମିକ ସଂଗଠନ ସମନ୍ୱୟ ସମିତି ଟିୟୁଏସିସି ପକ୍ଷରୁ ସମର୍ଥନ ଦିଆଯାଇଥିଲା। ଜିଏସ୍ଟି ଆଇନ ପ୍ରଣୟନ ହେବା ଦିନଠାରୁ ଏଯାବତ୍ 950 ଥର ସଂଶୋଧନ ହୋଇସାରିଥିଲେ ବି ଆଇନ ପରିବର୍ତ୍ତିତ ହୋଇପାରୁନାହିଁ ବୋଲି ଟ୍ୟାକ୍ସ ବାର୍ର ସାଧାରଣ ସମ୍ପାଦକ ସୂର୍ଯ୍ୟକାନ୍ତ କର ସୂଚନା ଦେଇଥିଲେ। ଫଳରେ ବ୍ୟବସାୟୀମାନେ ଅକଥନୀୟ ଆର୍ଥିକ ଅତ୍ୟାଚାରର ସମ୍ମୁଖୀନ ହୋଇ ଚାଲିଛନ୍ତି ବୋଲି ସେ କହିଥିଲେ।
ଜିଏସ୍ଟି ଆଇନ ଯାହା 2017ରୁ 2021 ଭିତରେ 950 ଆମେଣ୍ଡମେଣ୍ଟ ସରିଲାଣି, ଅଥଚ ଆଇନରେ ସେଇଆ ରହିଛି। ପ୍ରତ୍ୟେକ ଦିନ ଗତ 24 ତାରିଖ ଦିନ ମଧ୍ୟ ଗୋଟେ ନୋଟିଫିକେସନ୍ ହେଇଛି। ତ ଆମର ଗୋଟିଏ ତାଙ୍କମାନଙ୍କ ସହିତ ଯେମିତି ଗୋଟେ ପ୍ରତ୍ୟେକ ଭୁଲରେ ମଣିଷ ମାତ୍ରକେ ଭୁଲ ଅଛି, ଭୁଲର ସଂଶୋଧନ ଏଠି ନାହିଁ ଯେ GST ଆଇନର ସଂଶୋଧନ ନାହିଁ। ଆପଣ ରିଟର୍ଣ୍ଣ ଗୋଟେ ଭର୍ତ୍ତି କରିଦେଲେ, ରିଭାଇଜ ରିଟର୍ଣ୍ଣ ନାହିଁ, କୌଣସି ରିଭାଇଜ ଜିନିଷ ନାହିଁ। କାଲି କରିଛନ୍ତି ରିଫଣ୍ଡରେ ଗୋଟେ ରିଭାଇଜ ଫର୍ମଟେ ବାହାର କରିଛନ୍ତି। ତ ଦୁଃଖର କଥା ହେଉଛି, ବ୍ୟବସାୟିକ ସଂଘ ଆଜି ଯେଉଁଟା କରୁଛି, ମୋ ମତରେ ଏଟାକୁ ସେମାନେ 2017 ମସିହାରେ କରିବାର ଥିଲା, ତାହେଲେ ଭାରତ ସରକାର ଜାଣିଥାନ୍ତେ ତାଙ୍କ ଉପରେ ଯେଉଁ ବୋଝ ଉପରେ ନଳିତା ବିଡ଼ା ଲଦି ଦିଆଯାଇଛି।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆର୍ଥିକ ବ୍ୟବସ୍ଥାରେ ବ୍ୟବସାୟୀ ଗୋଟିଏ ପ୍ରମୁଖ ଅଂଶ ହୋଇଥିବା ବେଳେ ସେମାନଙ୍କ ପ୍ରତି ଉଦାସୀନତା ଆଦୌ ଗ୍ରହଣୀୟ ନୁହେଁ ବୋଲି ଟ୍ୟାକ୍ସ ବାର୍ର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ।
ବାଲେଶ୍ୱର ଟ୍ୟାକ୍ସ ବାର ଆସୋସିଏସନ୍ ତାକୁ ମୋରାଲ ସପୋର୍ଟ କରୁନି, କିନ୍ତୁ ଗୋଟେ ଜିନିଷ ହେଉଛି ଆଇନଟା ସବୁବେଳେ ଲୋକଙ୍କ ପାଇଁ ମଙ୍ଗଳକାରକ ହେବା ଦରକାର, ୱେଲଫେୟାର ଷ୍ଟେଟ୍ ହିସାବରେ ମଙ୍ଗଳକାରକ ହେବା ଦରକାର। କିନ୍ତୁ ତା ମାନେ ନୁହେଁ ଯେ ଅସାଧୁ ବ୍ୟବସାୟୀ ଏଥିରୁ ଖସିଯିବେ। ଆଇନ ବି ଷ୍ଟ୍ରିଜେଣ୍ଟ ଆକ୍ସନ୍ ବି ନିଆଯିବ। ଯେଉଁମାନେ ଅସାଧୁ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଫେକ୍ ଇନପୁଟ୍ ଟ୍ୟାକ୍ସ ନେଉଛନ୍ତି, ତାପରେ ମଧ୍ୟ ଇଏ କରିବା ଦରକାର। କିନ୍ତୁ ସେକେଣ୍ଡ ହେଉଛି ଯେଉଁ ସିଷ୍ଟମ୍ GSTରେ ହେଇଛି, ଯେଉଁ ରିଭାଇଜ୍ ରିଟର୍ନ ଥରେ ଅନଲାଇନ୍ରେ ଦେଇସାରିଲା ପରେ you can't revise, revise କରିହେବନି। ସେଇ ବ୍ୟବସ୍ଥା ରିଭିଜନ ବ୍ୟବସ୍ଥା ରହିବା କଥା। ପେନାଲ୍ଟି ଷ୍ଟ୍ରକ୍ଚର ହେଉଛି ଡେଲି 50 ଟଙ୍କା, 30 ଟଙ୍କା ଯେଉଁ ଷ୍ଟ୍ରକ୍ଚର ହେଇଛି, ଜଣେ ସପୋଜ ଜଣେ ମାସେ 2 ମାସ ଦେଇନି, ତାକୁ 10,000, 20,000, 50, ତାର ଗୋଟେ ଲିମିଟ୍ ରହିବା କଥା। ବିଜନେସ୍ ମ୍ୟାନ୍ ମାନେ ହେଲେ, ଟ୍ରେଡର ମାନେ ହେଲେ the part of the GST system, କାହିଁକିନା ସେମାନେ ବି ଇନଡାଇରେକ୍ଟଲି ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି ଲୋକଙ୍କ ପାଖରୁ, ସେଥିପାଇଁ ସେମାନେ ପଇସା ନେଉନାହାନ୍ତି। ତେଣୁ ସରକାର ସବୁବେଳେ ଚିନ୍ତା କରିବା ଦରକାର, ସେମାନଙ୍କ ପାଇଁ ବି ଯେଉଁଭଳିଆ ସରଳୀକରଣ ହେବ, ସେମାନଙ୍କୁ ସୁହାଇଲା ଭଳିଆ ହେବ, ସେଭଳିଆ ଆଇନ ତିଆରି କରିବା ଦରକାର।
ତେବେ ଏହି ବନ୍ଦ ପାଳନରେ ଶ୍ରମିକ ସଂଗଠନମାନେ ସମର୍ଥନ ଦେଇଥିଲେ ବି ସକ୍ରିୟ ଭାବେ ପିକେଟିଂ କରିବା ଆଦି କାର୍ଯ୍ୟରେ ସାମିଲ ହୋଇନଥିବା ଲକ୍ଷ୍ୟ କରାଯାଇଥିଲା। ଏହି ବନ୍ଦରେ ବାଲେଶ୍ୱରରେ କୌଣସି ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ଦେଖିବାକୁ ମିଳିଥିଲା। ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯିବା ସହ ଏକାଧିକ ପେଟ୍ରୋଲିଂ ଗାଡ଼ି ପରିସ୍ଥିତି ଉପରେ ନଜର ରଖିଥିଲା। ମୋଟ ଉପରେ ଏହି ବନ୍ଦ ପାଳନ ବାଲେଶ୍ୱରରେ ଆଂଶିକ ପ୍ରଭାବ ପକାଇଥିଲେ ବି ଜନଜୀବନ କିଛିଟା ପ୍ରଭାବିତ ହୋଇଥିବା ଲକ୍ଷ୍ୟ କରାଯାଇଛି।